ଫିଲ୍ମ ଚାଲିବା ନ ଚାଲିବା ଦର୍ଶକ ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ, ଏତେ ରିସ୍କ ଫିଲ୍ମଟା ମାର୍କେଟ ଛାଡୁଛନ୍ତି, ଯେହେତୁ ବର୍ତ୍ତମାନ ଚାଲିଛି ଟ୍ରେଣ୍ଡିଂ, ଭୂତର ଚାଲିଛି। ତ ବୋଉ ବୁଟୁ ଭୂତ ପରେ ଏଇଟା ଛାଡ଼ିଲେ। ଏଇଟା ଅଲରେଡି 5 ଇୟର୍ସ ବିଫୋର ସୁଟିଂ ହେଇଥିଲା। ଆସିଲେ ଏବେ ଛାଡୁଛନ୍ତି ମାର୍କେଟ, ନିହାତି ରିସିଭ କରିବା, କାହିଁକି ନା ବହୁତ ଜୋର କାମ ହେଇଛି, ଟେକ୍ନୋଲୋଜି କାମ ଗୁଡା ହେଇଛି। ଆମେ କିନ୍ତୁ ଦେଖିଛୁ, ଆମକୁ ଭଲ ଲାଗିଲା, କିନ୍ତୁ ଦର୍ଶକ ଉପରେ ଡିପେଣ୍ଡ କରେ।
ତ କାହିଁକି ଏମିତି ଥିଙ୍କିଂ ଆସିଲା ଯେ ଭୂତ ଉପରେ ହିଁ ଫିଲ୍ମଟା କରିବେ? ଏମିତି ହରର ସବଜେକ୍ଟ କାହିଁକି ନବାକୁ?
ସେ ବୋଉ ବୁଟୁ ଭୂତ ପୂର୍ବରୁ ଆମ ଏଇ ଯୋଉ ଏଇଟା ଆମର ସୁଟିଂ ହେଇଥିଲା ତାପରେ, ସେତେବେଳେ କୌଣସି ହରର ମୁଭି ଆସିନି। ଆସିଥିଲା ବହୁତ ରେୟାର କେସ୍, ଏତେ ଦିନ ହେଲା ଆସିନଥିଲା। ତ ପ୍ରଡ୍ୟୁସର ଡିରେକ୍ଟର ଚିନ୍ତା କରିଥିଲେ ଯେ ଆମେ ଗୋଟେ ହରର ମୁଭି ଆଣିବା, ଯାହାଫଳରେ ଗୋଟେ ନୂଆ ଟ୍ରେଣ୍ଡିଂ ହେବ। କିନ୍ତୁ ତାଙ୍କର ଭାଗ୍ୟର ବିଡ଼ମ୍ବନା କି ଏମାନଙ୍କର ଫିଲ୍ମଟା ଅଲରେଡି ଲେଟ୍ରେ ରିଲିଜ ହେବ।
ତ ଏବେ ଓଡ଼ିଆ ସିନେମାର ଗୋଟେ ଭଲ ଯୁଗ ଚାଲିଛି। ଏବେ ହିରୋ ଅପେକ୍ଷା ଫିଲ୍ମର କାହାଣୀକୁ ଲୋକମାନେ ଭଲ ପାଉଛନ୍ତି। ଯୋଉ ଫିଲ୍ମରେ କାହାଣୀ ହିରୋ ହେଇଛି, ଯୋଉଠି କଣ୍ଟେଣ୍ଟ ଗୋଟେ ନୂଆ ପ୍ରକାର ପ୍ରେଜେଣ୍ଟେସନ କରାଯାଇଛି, ଲୋକଙ୍କ ପାଖରେ ସବୁ ଦୃଷ୍ଟିରୁ ଜଗା ହେଇଛି, ତ ନିହାତି ଲୋକଙ୍କୁ ଭଲ ଲାଗୁଛି। ଏହା ମଧ୍ୟ ଉଦାହରଣ ଆପଣ ବୋଉ ଭୂତ ହଉ ବା ଅନନ୍ତା ହଉ ବା ନବକଳେବର ହଉ, ସବୁ ଗୁଡାକ ଆପଣମାନଙ୍କ ଓଡ଼ିଆ ଦର୍ଶକ ଦ୍ୱାରା ଭଲ ପାଇବା ମିଳୁଛି। ତେଣୁ ଇଏ ମଧ୍ୟ ସେ ସବଜେକ୍ଟ, ଆଶା କରିବି ଏ ସବଜେକ୍ଟ ମଧ୍ୟ ବହୁତ ଭଲ ଚାଲୁ। ଏଥିରେ ମୋର ମଧ୍ୟ ଗୋଟିଏ ଗୀତ ହନୁମାନ ଚାଳିଶାକୁ ଟିକେ ନୂଆ ପ୍ରେଜେଣ୍ଟ, ନୂଆ ୱେରେ ମୁଁ ପ୍ରେଜେଣ୍ଟ କରିଛି, ଯୋଉଠି ପ୍ରଭୁଙ୍କ ଗୀତ ବୋଲି ମନା କରିପାରିଲିନି। ନହେଲେ ଜେନେରାଲି ମୁଁ ମତେ କମର୍ସିଆଲ ନିଅନ୍ତି, ରୋମାଣ୍ଟିକ ନିଅନ୍ତି ନା ଡ୍ୟାନ୍ସ ନମ୍ବର ନିଅନ୍ତି। ଏଥିରେ ପ୍ରଭୁଙ୍କ ଗୀତ କରିବାର ସୁଯୋଗ ନିହାତି ପ୍ରଡ୍ୟୁସର ଡିରେକ୍ଟର ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଯୋଉଠି ଭୂତ ସବଜେକ୍ଟ, ତ ଭୂତ ସବଜେକ୍ଟ ମାନେ ନିହାତି ହନୁମାନ ଚାଳିଶାଟି ଆସିବ। ଆମ ଇଣ୍ଡିଆନ ସିନେମାରେ ସେୟା ହଉଛି। ତେଣୁ ମୋର ଗୀତଟି ମଧ୍ୟ ସେଇଆ ପରିସ୍ଥିତିରେ ଆସିବ ବୋଲି ଆଶା କରିଛି। ଆଉ ମୁଁ ଏକଥା ଏହା କହିବି ଯେ ଗୋଟେ ନୂଆ ଟିମ୍, ନୂଆ କନସେପ୍ଟ, ଆଉ ଟିକେ ଗିମିକ୍ କଥା ଅଛି, ଭୂତ କଥା ଅଛି, ବହୁତ ଭୂତ ଯୋଉ ଚାଲିଛି। ତେଣୁ ନିହାତି ଏ ଫିଲ୍ମ ଚାଲିବ ଆମେ ଆଶା ରଖିବା। ଆଉ ଏଠି କହିବି ଯେ ଆପଣମାନେ ମୋର ବହୁତ ସାରା ଗୀତ ଭଲ ପାଇବା ଦେଇଛନ୍ତି। ଏବେ ମଧ୍ୟ ଲୋକାଲ ମଧ୍ୟ ହିଟ୍ ଚାଲିଛି, ଓଡ଼ିଶା ହିଟ୍ ଚାଲିଛି, କେରକେରା ଗୀତ ମଧ୍ୟ ଆପଣ ହିଟ୍ ସାବ୍ୟସ୍ତ କରିସାରିଲେଣି। ତେଣୁ ଏଥିରେ ସେମିତି ଗୀତ ଯଦିଓ ଗୀତ କିଛି ନାହିଁ ମୋର, ତଥାପି ଗୋଟିଏ ହନୁମାନ ଚାଳିଶା ମୁଁ କରିଛି। ତେଣୁ ସେ ଗୀତକୁ ନିହାତି ଆପଣଙ୍କୁ ଟିକେ ନୂଆ ଲାଗିବ ଏବଂ ହନୁମାନ ଚାଳିଶା ଘରେ ପ୍ରାର୍ଥନା କଲାବେଳେ ଗୀତ ଆପଣ ବଜେଇ ପ୍ରାର୍ଥନା କରିପାରିବେ, କାରଣ ବହୁତ ଶୀଘ୍ର ସରିଯିବ, 4 ମିନିଟ୍ 7 ମିନିଟ୍ ଗୀତ ସରିଯାଉଛି, ଭଲ ଲାଗିବ। ଆଉ ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଫିଲ୍ମ।
ହନୁମାନ ଚାଳିଶା ଗୀତ।
ହନୁମାନ ଚାଳିଶା ଏଇଥିପାଇଁ ଗାଇପାରୁନି, ଯୋଉଠି ହନୁମାନ ଚାଳିଶା ଆରମ୍ଭ କଲେ ପୁରା ସାରନ୍ତି, ସେଇଥିପାଇଁ କ୍ଷମା କରି ମୁଁ ଗାଇପାରୁନି। ହନୁମାନ ଚାଳିଶା ଆପଣ ଶୁଣିଛନ୍ତି, ସେଇ କଥାକୁ କିଛି ନୂଆ ରଙ୍ଗରେ, ନୂଆ ରୂପରେ ଆପଣଙ୍କୁ ପ୍ରେଜେଣ୍ଟ କରିଛି।
ଗୋଟେ କହିବାକୁ ଗଲେ ଅଭିନେତା ହବା ଗୋଟେ ବହୁତ କଷ୍ଟ, ସେମିତି କହିବିନି। ଗୋଟେ ଡିରେକ୍ଟର ହବା ପୂର୍ବରୁ ନିଜ ଗୋଟେ ଡାଇରେକ୍ଟର ଯଦି ଅଭିନୟ ଆସିନି, ତାହେଲେ ସିଏ ଡାଇରେକ୍ଟର କୋଉ ହିସାବରେ ହବ? ସେ ଅନ୍ୟମାନଙ୍କୁ କଣ ଶିଖେଇବ? ଯଦି ଗୋଟେ ଡାଇରେକ୍ଟରକୁ ଯଦି ଅଭିନୟ ମାନେ କ୍ଷେତ୍ରରେ ମାନେ ତାକୁ ସେତିକି ଜଣା ନାହିଁ, ତାହେଲେ ସିଏ ମାନେ ଆର୍ଟିଷ୍ଟ ମାନଙ୍କୁ କେମିତି ଇଏ କରିବ, ହ୍ୟାଣ୍ଡେଲ କରିବ?
ମାନେ ଡାଇରେକ୍ଟର ଆକ୍ଟର।
ପ୍ରଥମ ୟା, ନୋ ପ୍ରୋବ୍ଲେମ।
ତାପରେ ଆପଣ ଡିରେକ୍ଟର କଥା କହିଲେ, ସୁଧାକର ବସନ୍ତ ଆପଣଙ୍କୁ ଭଲ ଲାଗନ୍ତି।
ଆଜ୍ଞା।
କିନ୍ତୁ ଆକ୍ଟର କ୍ଷେତ୍ରକୁ ଯିବା, କୋଉ ଆକ୍ଟରକୁ ଦେଖି ଆପଣ ବଡ ହେଇଛନ୍ତି, ମନ ଭିତରେ କୋଉଠି ନା କୋଉଠି ଗୋଟେ ଜାଗ୍ରତ ହେଇଛି, ମୁଁ ଏମିତି ଗୋଟେ ଆକ୍ଟିଂ କରିପାରିବି, ଅଭିନେତା ହେବି?
ଛୋଟବେଳୁ ମୋର ଗୋଟେ ବହୁତ ବଡ ଇଚ୍ଛା ଥିଲା କି ମୁଁ ଗୋଟେ ବଡ ପର୍ଦ୍ଦାରେ ଗୋଟେ ହିରୋ ହବା ପାଇଁ ମୁଁ ମାନେ ଇଏ ସ୍ୱପ୍ନ ଦେଖିଥିଲି। ତ ସେ ସ୍ୱପ୍ନ ମୋ ପ୍ରଥମ ଥର ପାଇଁ ଏଇ ମୁଭିରେ ମୋର ବହୁତ ଜଲ୍ଦି ଫୁଲଫିଲ ହବାକୁ ଯାଉଛି।
କୋଉ ଆକ୍ଟରକୁ ଦେଖି ଆପଣ ସ୍ୱପ୍ନ ଦେଖିଥିଲେ ହିରୋ ହବାର?
ମୋର ଫେଭରାଇଟ ଆକ୍ଟର ସମସ୍ତେ ଜାଣନ୍ତି ସେଟା ଅନୁଭବ ଭାଇ। ଅନୁଭବ ଭାଇଙ୍କୁ ବହୁତ ଫଲୋ କରେ, ତାଙ୍କୁ ଇନ୍ସପାୟାର ହୁଏ। ଆଉ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ ମୋର।
ଭାଇ, ଯୋଉ କୁହାଯାଏ ଅନୁଭବ ଭାଇଙ୍କର କ୍ରେଜ ଅଧିକ, 6 ଫୁଟର ପିଲା, 46 ଇଞ୍ଚର ଛାତି, ଗୋଟେ ସେମିତି ହଉ ହିରୋ ହବା ପାଇଁ ସେମିତି କିଛି ସ୍ପଣ୍ଟାନିୟସ ଆକ୍ଟିଭିଟି ଦରକାର କି?
ନା, ମୁଁ କହିବି କି ସେମିତି ତ କିଛି ଦରକାର ନାହିଁ ହିରୋ ହବା ପାଇଁ ହେଲେ। ଆଉ ଗୋଟେ ଟ୍ୟାଲେଣ୍ଟ ଦରକାର।
ମାନେ ଲୁକ୍ ହବା ପାଇଁ, ମାନେ ଗୋଟେ ହିରୋ ହବା ପାଇଁ ଲୁକ୍ ମ୍ୟାଟର କରେ ନା ଟ୍ୟାଲେଣ୍ଟ ମ୍ୟାଟର କରେ ଆପଣ?
ବୋଥ। ମୁଁ କହିବି କି ଆଜ ଏ ମେକଅପ ହିସାବରେ ବୋଥ ମ୍ୟାଟର କରେ, ଲୁକ୍ ଆଣ୍ଡ ଟ୍ୟାଲେଣ୍ଟ ବି।
ବେଶୀ କୋଉଟା ଫେଭର କରିବ?
ବେଶୀ ଟ୍ୟାଲେଣ୍ଟ।
ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସିନେମାଟି ଗତିଶୀଳ ହବ?
ନିହାତି ଭାବେ ଗତିଶୀଳ ହବ, ନିହାତି ଭାବେ ଅଡିଏନ୍ସ ମତେ ଆକ୍ସେପ୍ଟ କରିବେ, ସେଇ ଆଶା ଅଛି ବି, ମାନେ ବିଶ୍ୱାସ ଅଛି। ଅଡିଏନ୍ସକୁ ମୁଁ କେବେ ନିରାଶ କରିବିନି। ଚେଷ୍ଟା କରିଛି, ପ୍ରୟାସ କରିଛି ଗୋଟେ ଡିଫରେଣ୍ଟ ଜନର ସିନେମା ଆଣିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କ ପାଇଁ। ତ ଆଶା ଅଛି, ବିଶ୍ୱାସ ଅଛି ସମସ୍ତଙ୍କୁ ଭଲ ଲାଗିବ। ସିନେମାଟି ଆମର ବହୁତ ଜାଗାରେ ସୁଟିଂ ହେଇଛି, ଓଡ଼ିଶା ବାହାରେ ମଧ୍ୟ ସୁଟିଂ ହେଇଛି। ତାର ଆଜି ଟିଜର ରିଲିଜ ହବ, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ଆମ ସିନେମାକୁ ମଧ୍ୟ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ। ଏବଂ ପ୍ରଥମ ଥର ମୁଁ ଡେବ୍ୟୁ କରୁଛି, ତ ଆଜ ମତେ ଆକ୍ଟର ହିସାବରେ ବି ଗ୍ରହଣ କରିବେ ସମସ୍ତେ।
ସବୁ ହିରୋଙ୍କର କିଛି ନା କିଛି ମାନେ ଥାଏ ଆକ୍ଟିଭିଟି କାହାର କୋଉ କ୍ଷେତ୍ରରେ ଭଲ ହେଲା, ଯେମିତି ଜୟଙ୍କର ହସ ଭଲ, ଅନୁଭବଙ୍କର ଆକ୍ସନ ଭଲ, ଅରିନ୍ଦମଙ୍କ ଆକ୍ସନ ଭଲ, ରୋମାନ୍ସ ଭଲ ସବ୍ୟସାଚୀଙ୍କର। ଆପଣଙ୍କର କୋଉଟା ଭଲ ବୋଲି ଆପଣ ଜାଣିଛନ୍ତି? ଟ୍ରେଡମାର୍କ ଥାଏ ଜଣ ଜଣଙ୍କର। ଆପଣଙ୍କ ଟ୍ରେଡମାର୍କ କୋଉଟା? ଭଲ ଡ୍ୟାନ୍ସ, ଯେମିତି ଆମର ଶୈଳେନ୍ଦ୍ର ଭଲ ଡ୍ୟାନ୍ସ କରନ୍ତି, ସିଦ୍ଧାର୍ଥ ମହାପାତ୍ର ପୁଅ ଏଭରଗ୍ରିନ୍। ଆପଣଙ୍କର କୋଉଟା ଭଲ?
ମତେ ଆକ୍ସନ ଟାଇପ ର, ସିରିୟସ ଟାଇପ ର କିଛି ଇଏ କ୍ୟାରେକ୍ଟର ଭଲ ଲାଗେ। ଆକ୍ସନ ବେସିକ ସିରିୟସ। ଏଥିରେ ବି ଆମର ବହୁତ ଜିନିଷ ଅଛି, ଆକ୍ସନ ଅଛି ବି, ସିରିୟସ ଅଛି, କ୍ଲାଇମାକ୍ସ ସିନ୍ ବହୁତ ସାରା ଅଛି। ତ ସିରିୟସ କ୍ୟାରେକ୍ଟର ମତେ ବହୁତ ବଢିଆ ଲାଗେ। ଯୋଉଟା କି
ସିନେମା ପୁରା ବ୍ଲକବଷ୍ଟର।
ସେଇଟା ତ ମୁଁ ବ୍ଲକବଷ୍ଟର କହିବି, ସେଇଟା ତ ଉପର ବାଲା ହାତରେ ସବୁ କିଛି।
କେବେ ରିଲିଜ ହବ?
ପ୍ଲାନ୍ ଅଛି ଆମର ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଚେଷ୍ଟା କରୁଛୁ। ଡେଟ୍ ଏବେ ଆନାଉନ୍ସମେଣ୍ଟ ମାନେ କରିନୁ ଆମେ। ଆଗକୁ ଟ୍ରେଲର ଲଞ୍ଚ ଇଭେଣ୍ଟ କରିବୁ ଏବଂ ଅଡିଓ ଲଞ୍ଚରେ ଆମେ ଆନାଉନ୍ସମେଣ୍ଟ କରିବୁ। ଟ୍ରେଲର ରିଲିଜ ମାନେ ରିଲିଜ ଡେଟ୍ ଆନାଉନ୍ସମେଣ୍ଟ କରିବୁ ଅଟୋମେଟିକ।